ତମକୁ ଆମେ ମାଗମୁ ବୋଲି କରି, ଆର୍ ତୁମେ ଯଦି ଋଣ ନିଅ ବୋଇଲେ ଆମେ କେନ ନେମୁ ଆଜ୍ଞା?
ହିସାବରେ ନେଲେ ଆମେ କହୁନ ଆଜ୍ଞା, ଏଟା ସରକାରୀ ସ୍କିମ୍ ଅଛି।
ଆଗ ଘର ମାନେ ଦେଇନେଲ ଆର୍ ଆମର ବେଲେ ଋଣ ନିଅ ବୋଇଲେ ଆମେ କେନ ହଁ ଆଜ୍ଞା।
କରିବାକୁ ପଡ଼ିବ, ୱେଟ୍।
ଅତାବିରାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ସୋମବାର ପୂର୍ବାହ୍ନ 11ଟା ସମୟରେ ଅତାବିରା ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ BDO Pramod Chandra Meher, block chairman Gitanjali Nayak, vice chairman Ananta Meher, ଉପଜିଲ୍ଲାପାଳ ଲଲାଟ କୁମାର ଲୁହା, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଆଦିତ୍ୟ ଗୋଏଲ, ଏସ୍ପି ପ୍ରହ୍ଲାଦ ସାହି ମୀନା ମଞ୍ଚାସୀନ ରହିଥିବା ବେଳେ ବ୍ଲକ ତଥା ଜିଲ୍ଲାସ୍ତର ବିଭିନ୍ନ ବିଭାଗୀୟ ଅଧିକାରୀ, ବ୍ଲକ ଶିକ୍ଷାଧିକାରୀ ମିଶ୍ରାଣୀ କୁମ୍ଭାର, ଅତିରିକ୍ତ ତହସିଲଦାର ରଞ୍ଜନ ଦାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟନାରାୟଣ କାଣ୍ଡି, ଥାନା ଅଧିକାରୀ ସୁକୁମାର ତ୍ରିପାଠୀ ପ୍ରମୁଖ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରୁ ଲୋକମାନେ ନିଜ ନିଜ ସମସ୍ୟାଗୁଡ଼ିକ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ।
ମ୍ୟାଡ଼ାମ୍, ପରିଚୟ।
ଆଜି ଏଠି ଜଏଣ୍ଟ ଗ୍ରିଭାନ୍ସରେ ଟୋଟାଲ 113 ଗ୍ରିଭାନ୍ସେସ୍ ଆମେ ରିସିଭ୍ କରିଛି ଏବଂ ତାର ଭିତରେ ଗୁଡ଼ାଏ ଇସ୍ୟୁଜ୍ ଥିଲା, ଯେମିତି ଲୋକ ଘର ମାଗୁଛନ୍ତି, ଯାହାଙ୍କ ପିଏମ୍ଏୱାଇରେ ଆସିନାହାନ୍ତି ସେମାନେ ପିଏମ୍ଏୱାଇରେ ଘର ଚାହୁଁଛନ୍ତି ଏବଂ ତାଙ୍କୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି କି ସେମାନେ ମୋ ଘର ସ୍କିମ୍ରେ ଆପ୍ଲାଏ କରନ୍ତୁ। It is a good scheme by the government. ଏବଂ ସେଟା ଛାଡ଼ିଦେଲେ କିଛି ରୋଡ଼ର ମଧ୍ୟ ଇସ୍ୟୁଜ୍ ଥିଲା, ସେଟା ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟକୁ ମାର୍କ କରାହେଇଛି ଏବଂ ସେଟା ପ୍ରପୋଜାଲ୍ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଯାଇଛି as per the SDO present here. ତ ସେଟା ଯେତେବେଳେ ପରମିସନ୍ ହେଇକି ଆସିବ, ସେତେବେଳେ ସେ ରୋଡ଼ କାମ।
ତାପରେ ଆମର ବିଭିନ୍ନ ବିଭାଗରେ କର୍ମଚାରୀ ଅଭାବ ଅଛି, ଷ୍ଟାଫ୍ ଅଭାବ ଅଛି, ସରପଞ୍ଚ ମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ସବୁ ବିଭାଗରେ ହିଁ ଭ୍ୟାକେନ୍ସି ରହୁଛି, because ଆମ ପାଖରେ ସରପ୍ଲସ୍ ଷ୍ଟାଫ୍ ନାହିଁ। ଯେମିତି ଯେମିତି ଆମ ପାଖରେ ପୋଷ୍ଟିଂ ଆସୁଛି।
ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।